ମରଣଯନ୍ତା ସାଜିଛି ମୁକୁଳା ଖାଦାନ। ସେଲ୍ଫି, ରିଲ୍ସ କରିବାକୁ ଆସି ହରାଉଛନ୍ତି ପ୍ରାଣ। ୫ ବର୍ଷରେ ଗଲାଣି ୧୯ ଜୀବନ। ପଥର ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ନୀଳଗିରି। ରାଜସ୍ୱ ଫାଙ୍କି ହଜାର ହଜାର ଟ୍ରିପ୍ ପଥର ଲୁଟି ବାହାର ଜିଲ୍ଲା ଓ ରାଜ୍ୟକୁ ବିକ୍ରି କରୁଛନ୍ତି। ମାଫିଆ ମାଲେମାଲ ହେଉଛନ୍ତି, ଆଉ ବେଆଇନ ଖନନ ଦ୍ୱାରା ସୃଷ୍ଟି ହେଉଛି କୃତ୍ରିମ ହ୍ରଦ, ଯାହା ସାଧାରଣ ଲୋକ ଓ ଜୀବଜନ୍ତୁଙ୍କ ପାଇଁ ପାଲଟିଛି ମରଣଯନ୍ତା। ଗତ ଅଗଷ୍ଟ ୨୨ରେ ବ୍ଲୁ ଲେକ୍ରେ ଫଟୋ ଉଠାଇବା ଓ ରିଲ୍ସ କରିବା ବେଳେ ଗୋଡ଼ ଖସିଯିବାରୁ ପ୍ରାଣ ହରାଇଛନ୍ତି ଫକୀର ମୋହନ ସ୍ୱୟଂ ଶାସିତ ମହାବିଦ୍ୟାଳୟର ୨ ଛାତ୍ର। ଏମିତି ଅନେକ ଜୀବନ ଗଲାଣି। ୧୯୯୨ରେ ନୀଳଗିରି ମଛୁଆ ପଞ୍ଚାୟତରେ ଆରମ୍ଭ ହୋଇଥିବା ଏ ପରିତ୍ୟକ୍ତ ଖାଦାନ ୨୦୧୩ରେ ବନ୍ଦ ହୋଇଥିଲା। ପରେ ଯୁବପିଢ଼ି ଓ ସୋସିଆଲ ମିଡିଆ ପାଇଁ ପରିତ୍ୟକ୍ତ ଖାଦାନ ପାଲଟିଥିଲା ବ୍ଲୁ ଲେକ୍। ଆଉ ସେବେଠୁ ମୃତ୍ୟୁର ଗନ୍ତାଘର ସାଜିଛି ବ୍ଲୁ ଲେକ୍। ସୋସିଆଲ ମିଡିଆରୁ ଆକର୍ଷିତ ହୋଇ ଏଠାକୁ ଆସି ରିଲ୍ସ କରି ପ୍ରାଣ ହରାଉଛନ୍ତି ଯୁବପିଢ଼ି।
ଏ ବ୍ଲୁ ଲେକ୍ ଆମେ ବି ଆସିଛୁ ବହୁତ ଥର, ଫଟୋ ଉଠେଇଛୁ ଏଇ ସାଇଡ଼୍ରେ ଛିଡ଼ା, କେବେ ଯାଇନୁ, ଫିଷ୍ଟ କରିନୁ କି ପିକନିକ୍ ବି କରିନାହୁଁ। କାହିଁକିନା ଏଇଟା ଡେଞ୍ଜର ଜାଗା, ଏଇଟା ନେଚର କ୍ରିଏଟ୍ କରିନି, ଏଇଟା ହ୍ୟୁମାନ୍ କ୍ରିଏଟ୍ କରିଛି। ତା ଦେହରେ ପାଣି ଯେହେତୁ ଭର୍ତ୍ତି ହେଇଯାଇଛି, ଏବେ ଗୋଟେ ସୁନ୍ଦର ଦେଖାହେଉଛି।
ମଛୁଆ ପଞ୍ଚାୟତର ବ୍ଲୁ ଲେକ୍, ଧୋବଶିଳାର ଚଲାଣପାଳ, କଣ୍ଟାବଣିଆ ଖାଦାନ, ଜାମୁଡିହାର ବାଘମରା ଖାଦାନ, ଖଣ୍ଡିଆହୁଡ଼ି ଖାଦାନରେ ୩ ବର୍ଷ ଭିତରେ ୧୯ ଜଣଙ୍କ ଜୀବନ ଗଲାଣି। ସେପଟେ ନିଛାଟିଆ ଜାଗାଗୁଡ଼ିକରେ ହତ୍ୟା, ଡକାୟତି ଭଳି ଅସାମାଜିକ କାର୍ଯ୍ୟକଳାପ ବଢୁଛି। ଖାଦାନଗୁଡ଼ିକ ଅତ୍ୟଧିକ ଗଭୀର ପର୍ଯ୍ୟନ୍ତ ଖୋଳାଯାଉଥିବାରୁ ଖାଦାନ ନିକଟବର୍ତ୍ତୀ ନଳକୂପଗୁଡ଼ିକରେ ପାଣି ଆସୁନି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ଏବେ ୨ ଛାତ୍ରଙ୍କ ଜୀବନ ଯିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଖାଦାନ ପରିସରରେ ୧୬୩ ଧାରା ଜାରି ହେବା ସହିତ ଭିଡିଓ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି।
ଯେତିକି ଆପଣଙ୍କର ଧରନ୍ତୁ ଲିଜ୍ ଖାଦାନ କଥାଟାକୁ ଉଠେଇବା, ଲିଗାଲି ଯେଉଁମାନଙ୍କୁ ଖାଦାନ ଦିଆହେଇଥିଲା ତାର ଖାଦାନର ଯେଉଁ ନିୟମ ତାକୁ ପାଳନ କରାହେଇନି। ଯଦି 50 ଡିସିମିଲର ଖାଦାନ ଦିଆଗଲା, 500 ଡିସିମିଲ ସେମାନେ ନା କ'ଣ, ତାହେଲେ ସେମାନେ 2 ଏକର 5 ଏକର ତାଡ଼ି ପକେଇଲେ।
ଆମେ ସିନା ଆଜିକା ବୟସ୍କ ଲୋକ ବୋଲି ଆମେ ଜାଣିଛେ କି ଇଏ କରୁଛେ, ଲୋକମାନେ ତାକୁ ମନେ କିଛି ନାହିଁ। ରାସ୍ତା କଡ଼ ଗାଡ଼ି ଠିଆ କରିଦେଲେ, ବୁଲିଲେ, ସେ ସେଲ୍ଫି ଉଠେଇଲେ ସାଙ୍ଗେ ସାଙ୍ଗେ। ହଁ, ରିଲ୍ସ କରିବା ଲାଗି ବି କିଏ ଡେଇଁ ପଡ଼ୁଛି, କ'ଣ କରୁଛନ୍ତି, ସେଥିପାଇଁ ଜୀବନ ଯାଉଛି।
ବହୁତ ଦିନରେ ଖାଦାନ ଖୋଳା ହେଇଥିଲା ଏବଂ ଏଟା ସବୁବେଳେ ପାଣିରେ ଏମିତି ରହୁଥାଏ। ଆଉ ଯେହେତୁ ଏଇଟା ଗୋଟେ ଖାଦାନ ଭିତରେ ରହିଛି, ତେଣୁ ଟିକେ ନୀଳ ଜଳ ଥିଲାବେଳେ ଲୋକମାନେ ଟିକେ ଆକୃଷ୍ଟ ହେଇକି ଏଠି ଆସନ୍ତି। ତ ସେଇଥିରେ ମିସ୍ହ୍ୟାପେନିଂ ଏମିତି ହେଇଛି।
ବ୍ଲୁ ଲେକ୍ ଏବେ ସାଧାରଣ ଲୋକଙ୍କ ପାଇଁ ଡେଥ୍ ଲେକ୍। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଏଠାରେ କେବେ ସ୍ଥାୟୀ ବାଡ଼ ବାନ୍ଧି ଲୋକଙ୍କୁ ବାରଣ କରୁଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।